I love you. ବାହାଘର ପାଇଁ କିଛି କାର୍ଡ଼ ପ୍ରିଣ୍ଟ ହେବ, ସେଥିପାଇଁ କିଛି କାର୍ଡ଼ ନେଇକି ଆସିଥିଲି। ହୁଏତ ତୁମମାନଙ୍କୁ ଏଥିରୁ ପସନ୍ଦ କିଛି ଆସିପାରେ। ଜୁଇ, ଦେଖ ଆଦେହରୁ ତୁମକୁ କିଛି ପସନ୍ଦ ଆସୁଛି ଯଦି, କାହିଁକିନା ପସନ୍ଦ ସମସ୍ତଙ୍କର ସମାନ ହେବା ଦରକାର।
ଯେ ପର୍ଯ୍ୟନ୍ତ ମୋ ସ୍ୱପ୍ନର ଅର୍ଥ କ'ଣ, ସେଟା କି ପ୍ରକାର ସଂକେତ ମୁଁ ନ ଜାଣିଛି, ସେତେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ବସିବିନି।
ଆରେ ରୂପା, ମୁଁ ଜାଣିଥିଲି ତୁ ନିଶ୍ଚୟ ଆସିବୁ, ଯେତେ ଯାହା ହେଲେ ବି ତୁ ମୋ ଫ୍ରେଣ୍ଡ। ଆଉ ମୁଁ ଏକଥା ବି ଜାଣିଥିଲି ତୁ ମୋତେ ନିଶ୍ଚୟ ବୁଝିବୁ ଆଉ ମୋ ସାଙ୍ଗରେ କଥା ହେବାକୁ ଆସିବୁ। ଏନେ ଇଏ କିଛି କାର୍ଡ଼ ଡିଜାଇନ୍ ଅଛି, ଏଥିରୁ ତୁ ଗୋଟେ ସିଲେକ୍ଟ କର, ନେ।
ବନ୍ଦ କର, ବନ୍ଦ କର ସେ ଡ୍ରାମା। ମୋ ଆଗରେ ଏମିତି ଆକ୍ଟିଂ କରନି। ପାପା ଭାଇଙ୍କ ଆଗରେ ଆକ୍ଟିଂ କରି ତାଙ୍କୁ ତୁ ଭୁଲେଇ ପାରୁ, ହେଲେ ମତେ ନୁହଁ। ତୁ ଠିକ୍ କହିଲୁ, ମୁଁ ବୁଝିସାରିଛି। ସେଇଟା ପୁଣି ଆଜି ନୁହେଁ, ଭାଇଙ୍କ ସହିତ ତୋର ନିର୍ବନ୍ଧ ହେଇ ଭାଙ୍ଗିବା ଦିନଠୁ। ତୁ ମୋ ଭାଇଙ୍କୁ ଆଉ ଏ ଘରକୁ ବର୍ବାଦ କରିବା ପ୍ଲାନ୍ରେ ଆସିଛୁ, ସେଇଟା ମୋର ବୁଝିବା ବାକି ନାହିଁ।
ରୂପା ପ୍ଲିଜ୍।
ମୁଁ ବି କହୁଛି ତତେ ପ୍ଲିଜ୍, ଏ ଘର ଛାଡ଼ି ଚାଲିଯା। ମୋ ଭାଇଙ୍କର କି ଏ ଘରର କିଛି କ୍ଷତି କରିବା କଥା ଚିନ୍ତା ବି କରନି।
ତୁ ଏମିତି କ'ଣ ପାଇଁ ଭାବୁଛୁ ରୂପା? ମୁଁ ତ ଭାଇଙ୍କୁ ଭଲ ପାଏ। ଯୋଉ ଘରର ମୁଁ ବୋହୂ ହେବାକୁ ଯାଉଛି, ସେ ଘରର ଆଉ ତୋ ଭାଇଙ୍କର ମୁଁ କିଛି କ୍ଷତି କରିବାକୁ କାହିଁକି ଚାହିଁବି? ସେଥିରେ ମୋର ଲାଭ କ'ଣ?
ଟଙ୍କା, ଟଙ୍କା ଲୋଭରେ ତୁ ଏସବୁ କରିଛୁ। ତୋ ବାପା ଯାହା ଥିଲେ ତୁ ବି ଠିକ୍ ସେଇଆ। ବାପ ଝିଅ ମିଶି ଏ ଘରକୁ ଆଗରୁ ଲୁଟିବାରେ ପ୍ଲାନ୍ କରିଥିଲ। ତୋ ବାପା ମରିଗଲା ପରେ ଭାଇଙ୍କ ସିମ୍ପାଥି ଡ୍ର କରି ତାଙ୍କୁ ତୋ ଜାଲରେ ଫସାଇବାକୁ ତୋତେ ଗୋଟେ ସହଜ ହେଇଗଲା। ସେଇ ମୌକାର ଫାଇଦା ଉଠେଇବାକୁ ଚେଷ୍ଟା କରିଛୁ।
କାହିଁକି ତୁ ମୋତେ ଏମିତି ଭୁଲ ବୁଝୁଛୁ ରୂପା?
କାହିଁକି ନା ତୁ ମୋ ଭାଇଙ୍କ ପାଇଁ ଗୋଟେ ଭୁଲ ଝିଅ। ତୋ ଭଳି ଝିଅ ମୋ ଭାଇଙ୍କ ଜୀବନକୁ ଆସି ତାଙ୍କ ବେକର ଫାଶ ହେଇ ତାଙ୍କୁ କଷ୍ଟ ଦେବ, ସେଇଟା ମୁଁ ଜମାରୁ ବି ହବାକୁ ଦେବିନି। ଯଦି ନିଜର ଭଲ ଚାହୁଁଛୁ ତାହେଲେ ମୋ ଭାଇଙ୍କୁ ଭୁଲିଯା, ଆଉ ଯୋଉ ବାଟ ଦେଇ ଏ ଘରକୁ ଆସିଛୁ ସେଇ ବାଟ ଦେଇ ଏ ଘରୁ ଚାଲିଯା। ତା ନ କରି ଯଦି ମୋ ଭାଇକି ବାହା ହେବା ପାଇଁ ଚେଷ୍ଟା ବି କରୁ, ମୁଁ ତୋ ଜୀବନକୁ ନର୍କ କରିଦେବି। ଯଦି ବି ବଞ୍ଚିବୁ ତାହେଲେ ଜିଅନ୍ତା ଶବ ହେଇ ବଞ୍ଚିବୁ। ଏଇଟା ମୋ ଫମ୍ପା ଧମକ ବୋଲି ଭାବିବୁନି। ମୁଁ ଯାହା କହିଲି ଏକ୍ଜାକ୍ଟଲି ସେଇଆ ହିଁ କରିବି।
ଏସବୁ କ'ଣ? ମୁଁ କିଛି ବୁଝିପାରୁନି। ତମେ ଏତେ ରାତିରେ କୁଆଡ଼େ ଯାଉଛ?
ମୋତେ ଏବେ ଯିବାକୁ ହବ ଦୁର୍ଜୟ, ଆଉ ତମେ ଜାଣିଛ ମୁଁ କୁଆଡ଼େ ଯିବି।
ତମେ ଜାଣିଛ ବର୍ତ୍ତମାନ ତମର ଅବସ୍ଥା ଯାହା, ଏଇ ଅବସ୍ଥାରେ ତମେ ଘର ବାହାରକୁ ଯିବ ସେଇଟା ତମ ପାଇଁ ଜମା ବି ସେଫ୍ ନୁହେଁ। ତମର ଏବେ ରେଷ୍ଟ ନେବା ଉଚିତ। ତମେ ତ କ'ଣ ପ୍ରମିସ୍ କରିଥିଲ, ତମେ ଏବେ ଘର ବାହାରକୁ କୁଆଡ଼େ ବି ଯିବନି।
ଅନେକ ଆଗରୁ ମୁଁ ମୋ ନିଜକୁ ଆଉ ବାପା ମାମାଙ୍କୁ ବି ଗୋଟିଏ ପ୍ରମିସ୍ କରିଥିଲି କି ସବୁବେଳେ ତାଙ୍କୁ ସେଫ୍ ରଖିବି, ତାଙ୍କୁ ସବୁ ଅସୁବିଧା ସବୁ ବିପଦରୁ ରକ୍ଷା କରିବି। କିନ୍ତୁ ମୁଁ ମୋ ପ୍ରମିସ୍ ରକ୍ଷା କରିପାରିନି। ଆଜି ସେଇଥିପାଇଁ ମୁଁ ଡିସାଇଡ଼୍ କରିଛି, ଆଗେ ମୁଁ ମୋ ପ୍ରମିସ୍ ରଖିବି, ମୋର ଯାହା ହେଇଯାଉ ନା କାହିଁକି। ବାପା ମାମାଙ୍କୁ ସେଫ୍ ରଖି ଏ ଘରକୁ ନିରାପଦରେ ଆଣିବା ହେଉଛି ମୋ ପାଇଁ ପ୍ରଥମ କାମ। ମୋତେ ମୋ କାମ କରିବାକୁ ଦିଅ, ମୋତେ ଯିବାକୁ ଦିଅ।
ତମର ଏତେ ସବୁ କଥା ଶୁଣି ମୋତେ କ'ଣ ଲାଗୁଛି ଜାଣିଛ? ତମେ କୁହୁଡ଼ିରେ ପହଁରିବା ପାଇଁ ଚେଷ୍ଟା କରୁଛ, ଯାହା ତମକୁ ବହୁତ କଷ୍ଟ ଦେବ। ସେଥିରେ କିଛି ବି ଲାଭ ହେବନି ସ୍ତୁତି, କିଛି ବି ଲାଭ ହେବନି।
ମାନେ?
ମୁଁ ଜାଣିଛି ତମେ ଯେଉଁ ସ୍ୱପ୍ନ ଦେଖିଥିଲ ସେଇ ସ୍ୱପ୍ନ ଉପରେ ବିଶ୍ୱାସ କରି ତମେ ମାମା ବାପାଙ୍କୁ ପାଇଯିବ ବୋଲି ଭାବୁଛ, କିନ୍ତୁ ସେଇଟା ସମ୍ଭବ ନୁହେଁ ସ୍ତୁତି। ସ୍ୱପ୍ନ ସବୁବେଳେ ମିଛ, ଆଉ ଗୋଟେ ମିଛ ସ୍ୱପ୍ନ ଉପରେ ତମେ ବିଶ୍ୱାସ କରି ତମେ ଜଙ୍ଗଲକୁ ଯାଇ ମାମା ବାପାଙ୍କ ପାଖରେ ପହଞ୍ଚିଯିବ ବୋଲି ତମେ ଭାବିପାରିଲ କେମିତି? ଦେଖ ସ୍ତୁତି, ତମେ ପିଲାଳିଆମି ଛାଡ଼ିଦିଅ। ତମର ଏବେ ରେଷ୍ଟ ନେବା ଉଚିତ। ରୁମ୍କୁ ଚାଲ ପ୍ଲିଜ୍।
ନା, ତମେ ଯାହାକୁ ମୋ ମିଛ ସ୍ୱପ୍ନ ବୋଲି କହୁଛ ସେଇଟା ମା ଅମ୍ବିକାଙ୍କର ଏକ ସଂକେତ। ମାଙ୍କର ଏମିତି ଅନେକ ସଂକେତ ମୁଁ ଆଗରୁ ବି ପାଇସାରିଛି, ଯାହା ତମେ ଜାଣିନ। ଛାଡ଼, ତମକୁ କିଛି କହିଲେ ବି ତମେ ବୁଝିପାରିବନି।
ଦେଖ ସ୍ତୁତି,
କିଛି ବି କୁହନି। ତମେ ପରା ବାପାଙ୍କୁ ପ୍ରମିସ୍ କରିଥିଲ ମୋତେ ମୋ ସବୁ କାମରେ ସାହାଯ୍ୟ କରିବ। ଆଜି ପର୍ଯ୍ୟନ୍ତ ସେମିତି କିଛି ବି କରିଛ? କରିନ। ଏବେ ବାପା ମାମାଙ୍କୁ ଖୋଜି ନିରାପଦରେ ଘରକୁ ଆଣିବା ପାଇଁ ଯଦି ମୁଁ କିଛି ସଂକେତ ପାଇଛି, ସେଥିରେ ତମେ ମୋତେ ସାହାଯ୍ୟ ନ କରି ବାଧା ଦେଉଛ?
କିନ୍ତୁ ସ୍ତୁତି, ମୁଁ ତମକୁ ବାଧା ଦେବା ପାଇଁ ଚେଷ୍ଟା କରୁନି।
ତାହେଲେ ଅଟକେଇବାକୁ ବି ଚେଷ୍ଟା କରନି। ମୁଁ ସିଓର, ମୋ ସ୍ୱପ୍ନ ସାହାଯ୍ୟରେ ମୁଁ ଯେଉଁ ସଂକେତ ପାଇଛି, ସେଇ ସଂକେତ ସାହାଯ୍ୟରେ ମୁଁ ବାପା ମାମାଙ୍କୁ ନିଶ୍ଚୟ ଖୋଜି ପାଇବି। ମୁଁ ତମକୁ ମୋତେ ସାହାଯ୍ୟ କରିବାକୁ କହୁନି, ଖାଲି ଏତିକି କହୁଛି, ମୋତେ ଆଉ କିଛି ପ୍ରଶ୍ନ ନ ପଚାରି ମୋତେ ମୋ କାମରେ ଯିବାକୁ ଦିଅ। ପ୍ଲିଜ୍ ମୋତେ ଯିବାକୁ ଦିଅ।
ଠିକ୍ ଅଛି, ତାହେଲେ ତମେ ଏକା କ'ଣ ପାଇଁ, ମୁଁ ବି ତମ ସାଙ୍ଗରେ ଯିବି। ତମେ ଠିକ୍ ସମୟରେ ଗୋଟେ କଥା ମୋତେ ମନେ ପକାଇଦେଲ। ବାପାଙ୍କୁ ମୁଁ ପ୍ରମିସ୍ କରିଥିଲି ଯେ ମୁଁ ସବୁବେଳେ ତମ ପାଖେ ପାଖେ ରହି ତମକୁ ସାହାଯ୍ୟ କରିବି, ତମକୁ ସବୁ ବିପଦରୁ ମୁଁ ରକ୍ଷା କରିବି। ତମର ମୁଁ ସେ ପ୍ରମିସ୍ ବି ରଖିବାକୁ ଚାହେଁ। ଆଜିଠୁ ତମେ ଯାହା ଚାହିଁବ, ଯାହା କହିବ, ମୁଁ ସେଥିରେ ତମକୁ ବିରୋଧ କରିବିନି, ବରଂ ମୁଁ ତମକୁ ସେଥିରେ ସାହାଯ୍ୟ କରିବି। ଚାଲ, ଆମେ ଦୁଇ ଜଣ ମିଶିକି ଯିବା। ଚାଲ ଚାଲ।
ଜାଣିଛ ଜୁହି, କାକା ଆଜି ମୋତେ ଥଟ୍ଟାରେ କ'ଣ କହିଲେ? କହିଲେ ମୁଁ ଆଗରୁ ବହୁତ ଦୁଷ୍ଟ ଥିଲି, କିନ୍ତୁ ଏବେ ପୁରା ଶାନ୍ତ ହେଇଯାଇଛି। ଆଗରୁ ଟିକେ ଟିକେ କଥାରେ ମୁଁ ରାଗୁଥିଲି, କିନ୍ତୁ ଏବେ ସବୁ କଥାରେ ମୁଁ ହସୁଛି। ଆଉ ଏସବୁ ହେଇଛି କେବଳ ତମରି ପାଇଁ। ଆଜି ଏ ଘରେ ସମସ୍ତେ ବହୁତ ଖୁସି, ଆଉ ଏସବୁର କାରଣ ହେଉଛ ତମେ। ତମେ ଆସିବା ଦିନଠୁ ଗୁମସୁମରେ ରହି ଆସିଥିବା ଏ ଘରଟା ସତେ ଯେମିତି ହସିବା ଆରମ୍ଭ କରିଛି। ଜୁହି, ତମେ କିଛି କହୁନ କାହିଁକି? ଜୁହି, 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 କ'ଣ ହେଇଛି? ତମେ କାନ୍ଦୁଛ କାହିଁକି? ଦେଖ, ମୋ ଆଡ଼େ ଚାହଁ। ଜୁହି, ତମର ଏମିତି କାନ୍ଦିବାର କାରଣ କ'ଣ? ଘରେ ତମକୁ କେହି କିଛି କହିଛନ୍ତି? ଜୁହି, ସତ କୁହ, ତମେ କାନ୍ଦୁଛ କାହିଁକି?
ମୁଁ କ'ଣ କହିବି? ଯାହା ବି କହିଲେ ଭାବିବ ମୁଁ କାହା ନାଁରେ କମ୍ପ୍ଲେନ୍ କରୁଛି। ସତ କଥା ହେଲା ରୂପା।
ରୂପା, ରୂପା, ରୂପା ତମକୁ କ'ଣ କହିଲା ଜୁହି? ସତ କୁହ, ରୂପା ତମକୁ କ'ଣ କହିଛି?
ସେ ମୋତେ କହିଲା ଯେ ମୁଁ ଟଙ୍କା ଲୋଭରେ ତମକୁ ଫସେଇ ବାହା ହେବାକୁ ଚାହୁଁଛି, ତମର ଆଉ ଏ ଘରର ଅନିଷ୍ଟ କରିବାକୁ ଚାହୁଁଛି, ଏ ଘରକୁ ବର୍ବାଦ କରିଦେବାକୁ ଚାହୁଁଛି। ସେ ଏମିତି କ'ଣ ପାଇଁ ଭାବୁଛି ମୁଁ କିଛି ବି ଜାଣିନି, କିନ୍ତୁ ମୁଁ ଆଜି ଯାଏ କାହାର କିଛି ବି କ୍ଷତି କରିନି। ତଥାପି ରୂପା ମୋତେ କାହିଁକି ଏତେ ଘୃଣା କରୁଛି ମୁଁ ବୁଝିପାରୁନି, ମୁଁ କିଛି ବି ବୁଝିପାରୁନି।
Don't worry. ରୂପା ତମକୁ ଏମିତି କାହିଁକି କହିଛି ସେ କଥା ମୁଁ ନିଜେ ଯାଇ ତାକୁ ପଚାରିବି। ତମକୁ ଏମିତି କହି ସେ ଯେ ଭୁଲ କରିଛି ସେଇଟା ତାକୁ ମୁଁ ବୁଝେଇଦେବି। ଟ୍ରଷ୍ଟ ମି, ଆଗକୁ ଯେମିତି ସେ ତମକୁ ଏମିତି କିଛି ବି ନ କୁହେ ସେ କଥା ମୁଁ ବୁଝିବି। ବଟ୍ ଜୁହି, ପ୍ଲିଜ୍ ତମେ ଏମିତି କାନ୍ଦନି, ପ୍ଲିଜ୍ କାନ୍ଦନି। ନା, ରୂପା ସାଙ୍ଗରେ ମୋତେ ଏ ବିଷୟରେ କଥା ହେବାକୁ ପଡ଼ିବ, ଆଉ ସେଇଟା ବି ଆଜି।
ସ୍ତୁତି, ରୁହ। ଶୁଣ ସ୍ତୁତି, ଆଜି ପାଇଁ ଏତିକି ଥାଉ। ଲାଗୁଛି ତମେ ବହୁତ ଥକି ପଡ଼ିଲଣି। ଚାଲ ଏବେ ଘରକୁ ଯିବା, ଚାଲ।
କ'ଣ କହିଲ? ଘରକୁ ଫେରିବି? ଏତେ ରାତିରେ ତାହେଲେ ଏଠିକି ଆସିଥିଲେ କାହିଁକି? ମାମା ଏଇଠି କେଉଁଠି ନିଶ୍ଚୟ ଅଛନ୍ତି। ମୋତେ କିନ୍ତୁ ଟିକେ ମନେ ପକାଇବାକୁ ହେବ ଏକ୍ଜାକ୍ଟ ଜାଗାଟା କେଉଁଠି। I M sure ମାମାଙ୍କୁ ଆଜି ମୁଁ ନିଶ୍ଚୟ ଖୋଜି ପାଇବି। ହସିଲ ଯେ?
ମୋ କଥା ମାନ, ଚାଲ ଆଜି ଏଠୁ ପଳେଇବା, କାଲି ଆମେ ପୁଣି ଆସିକି ଖୋଜିବା, ଓକେ?
ଯଦି ତମକୁ ଟାଇଟ୍ ଲାଗୁଛି ତାହେଲେ ତମେ ଯାଇପାର। ମୋ ସ୍ୱପ୍ନ ଯଦି ମିଛ, ମୁଁ ଯଦି ମିଛ ପଛରେ ଧାଉଁଛି ବୋଲି ତମେ ଭାବୁଛ, ତାହେଲେ ନୋ ପ୍ରୋବ୍ଲେମ୍। ମୁଁ ମୋ କାମ ଏକା କରିପାରିବି, ତମେ ଏଠୁ ଯାଇପାର।
ତମେ ଭୁଲ ବୁଝୁଛ, ମୁଁ ଟାୟାର୍ଡ଼ ହେଇଯାଇଛି, ତମକୁ ଘରକୁ ଯିବା ପାଇଁ କହୁଛି, ସେଇଟା ତମେ ଭାବିବା ପୁରା ଭୁଲ। ଯଦି ତମେ ଏତେ ସିଓର ଯେ ମାମାଙ୍କ ସନ୍ଧାନ ଏଇଠି କେଉଁଠି ମିଳିଯିବ, ତାହେଲେ ମୁଁ ତମ ସାଙ୍ଗରେ ଯିବି। ତମେ ଯୁଆଡ଼େ କହିବ ମାମାଙ୍କୁ ଆମେ ସିଆଡ଼େ ଯାଇ ଖୋଜିବା, ଓକେ? ସ୍ତୁତି, ସ୍ତୁତି, ଜଙ୍ଗଲ ରାସ୍ତା କୋଉଠି ଝୁଣ୍ଟି ପଡ଼େ। ସ୍ତୁତି, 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 କ'ଣ ହେଲା? କାହା ଖୋଜୁଛ ତମେ? ସ୍ତୁତି, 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 ରହିଯା ସ୍ତୁତି, ସ୍ତୁତି, ମୋ କଥା ଶୁଣ। ସ୍ତୁତି, ସ୍ତୁତି, ରହିଯା। ସ୍ତୁତି, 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 ଜଙ୍ଗଲ ରାସ୍ତା ପଡ଼ିଯିବ। ସ୍ତୁତି,
ଆରେ ଆସେ, ଜଲ୍ଦି ଆସେ, ମୁଁ ବିପଦରେ ପଡ଼ିଛି। ଚାହିଁଛୁ କଣ? ଜଲ୍ଦି ଆସେ, ମତେ ବଞ୍ଚା। ଜଲ୍ଦି ଆସେ, ଜଲ୍ଦି, ଜଲ୍ଦି ଆସେ। ମାମା, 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 ମତେ ବଞ୍ଚାଅ। ମାମା, ବଞ୍ଚାଅ, ବଞ୍ଚାଅ। ମାମା, ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ।
ସ୍ତୁତି, ସ୍ତୁତି, କ'ଣ ହେଲା? ତମ ଦେହ ଭଲ ଲାଗୁନି? ତମ ମୁଣ୍ଡ ବୁଲଉଛି?
ମନେ ପଡ଼ିଲା, ସେ ପାପ ଶକ୍ତି ମୋତେ ଆଣି ଏଇଠି ବାନ୍ଧି ରଖିଥିଲା, ଆଉ ମାମା ହିଁ ମୋତେ ଆସି ଏଠୁ ରକ୍ଷା କରିଥିଲେ।
ତମର ଖାଲି ଏଇ କଥା ମନେ ଅଛି? ମାମା ତମକୁ ସେ ପାପ ଶକ୍ତି କବଳରୁ କେମିତି ରକ୍ଷା କରିଥିଲେ ସେ କଥା ତମର ମନେ ନାହିଁ? ଆଚ୍ଛା ଶୁଣ, ତମେ ଏଇଠି ବସ, ଏଇଠି ବସ, ବସ, ଆରାମସେ, ଆରାମସେ। ସ୍ତୁତି, ସ୍ତୁତି, ମନେ ପକାଅ, ହେଇପାରେ ମାମାଙ୍କୁ ଖୋଜିବାରେ ସେଇ କଥା ସାହାଯ୍ୟ କରିପାରେ।
ମାମା ଏକୁଟିଆ ହିଁ ସେ ପାପ ଶକ୍ତିର ମୁକାବିଲା କରିଥିଲେ ଆଉ ନିଆଁ ବି ଏକୁଟିଆ ଲିଭେଇଥିଲେ। ଆଉ ତାପରେ ସେ ଏକଥା ବି କହିଥିଲେ ଯେ ସେ ପାପ ଶକ୍ତିକୁ ନେଇ ସବୁ ଦୁର୍ଘଟଣା ଏଇ ଗଛ ପାଖରୁ ହିଁ ଆରମ୍ଭ। ମୁଁ ଯାହା କିଛି ବି କହିଲି ସେ ସବୁ ଦୁର୍ଜୟଙ୍କୁ କହିଦେ, ଦୁର୍ଜୟ ଜମା ଖରାପ ମଣିଷ ନୁହନ୍ତି। ତାଙ୍କୁ ବିଶ୍ୱାସ କରିବା ଉଚିତ ଆଉ ସବୁ କିଛି ତାଙ୍କୁ କହିଦେବା ଉଚିତ।
ପାପ ଶକ୍ତିକୁ ନେଇ ସବୁ ଅଘଟଣର ଆରମ୍ଭ ଏଇ ଜାଗାରୁ ହେଇଥିଲା।
ଆଉ ଏକଥା ବି କହ ଯେ ସେ ପାପ ଶକ୍ତିକୁ ତୁ ଏଇଠି ଦେଖିଥିଲୁ, ଆଉ ତୋ ଶକ୍ତି ବିଷୟରେ ସେଇ ପାପ ଶକ୍ତି ପ୍ରଥମେ ଏଇଠି ହିଁ ଜାଣିଥିଲା।
ସେଦିନ ପାପ ଶକ୍ତି ସହିତ ମୋର ଏଇଠି ପ୍ରଥମେ ଦେଖା ହେଇଥିଲା, ଆଉ ମୋ ଶକ୍ତି ବିଷୟରେ ଜାଣି ସିଏ ମୋ କ୍ଷତି କରିବାକୁ ଚାହୁଁଥିଲା।